Hello friends, welcome to Target Odisha Exam. ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ result date, joining date, verification date ଏବଂ ତାହା କେଉଁ ଜାଗାରେ ହେବ ଆଉ କେଉଁ କେଉଁ ଡକୁମେଣ୍ଟ ସବୁ ରିକ୍ୱାୟାର୍ଡ଼ ଆଗୁଆ ରେଡ଼ି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ରିଜେକ୍ସନରୁ ବଞ୍ଚିବେ ବୋଥ୍ କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2 ପାଇଁ, ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ପକାଇବି, ତ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଦେଖନ୍ତୁ, ଫାଷ୍ଟଲି ଆମେ ରେଜଲ୍ଟ ଡେଟ୍ ବିଷୟରେ କହିବା। ଯଦି କହିବା ଆମେ 5 ଡେଜ୍ ଭିତରେ ଆପଣ ରେଜଲ୍ଟ ଆଉ ସ୍କୋର କାର୍ଡ଼ ଦେଖିବାକୁ ମିଳିବ, ନୋ ଡାଉଟ୍। ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ହେଲା ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଡିସେମ୍ବର 24ରୁ 28 ମଧ୍ୟରେ ହିଁ ଦେଖିବାକୁ ମିଳିବ, ହେଲା। ଆଉ ରହିଲା ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ହେବ, ଆଉ କହିଦେଉଛି କି ଡକୁମେଣ୍ଟ ଭେରିଫିକେସନ୍ଟା ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇଥିବା ଜିଲ୍ଲାରେ ହିଁ ହେବ। ଯଦି ନହେଲା, ତାହେଲେ ନିଜ ଓନ୍ ଡିଷ୍ଟ୍ରିକ୍ଟରେ ହିଁ ହେବ, ହେଲା। ଆଉ ଜଏନିଂ ଡେଟ୍ ତ ଆମର ଜାନୁଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହିଁ ହେବ। ଆଉ ଜଏନିଂ କେଉଁଠି ହେବ ନା, ଜଏନିଂ ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠି RHT ପିଲାମାନଙ୍କର ହୋଇଥିଲା। ଯଦି କଳିଙ୍ଗରେ ନହେଲା, ତାହେଲେ ବାରବାଟୀ, ହେଲା। ବାରବାଟୀ ପିଲାଙ୍କ ପାଇଁ ନିହାତି ସୁନିଶ୍ଚିତ। ବାରବାଟୀ ଷ୍ଟାଡ଼ିୟମ୍ ତ ଥୁଆ ହେଇକି ରହିଛି ଆଉ, ହେଲା। ତ ସେ ପର୍ଯ୍ୟନ୍ତ ଆପଣ ପଜିଟିଭନେସ୍ ହେଇକି ରୁହନ୍ତୁ, ଆଶାକୁ କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଭଗବାନଙ୍କ ଉପରେ ଫେଥ୍ ରଖିଲେ ହିଁ ଆମେ ନିଶ୍ଚୟ ଚାକିରି ପାଇପାରିବା ହେବେ। ତେବେ ଚାଲନ୍ତୁ, ଆମେ କେଉଁ କେଉଁ ସବୁ ଡକୁମେଣ୍ଟ ସବୁ ଦରକାର ବୋଥ ପେପର୍ 1 ଆଉ ପେପର୍ 2 ପାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ପ୍ରଥମେ ପେପର୍ 1 ଆର୍ଟ ସାଇନ୍ସର ପିଲାମାନଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର, କେଉଁ କେଉଁ ଡକୁମେଣ୍ଟ ସବୁ ରିକ୍ୱାୟାର୍ଡ଼ ଦରକାର, କେଉଁ କେଉଁ ଡକୁମେଣ୍ଟକୁ ଆପଣ ରେଡ଼ି କରି ରଖିବେ, ସେ ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ ଆମେ ଦେଖିବା। ପେପର୍ 1 ଆର୍ଟ ସାଇନ୍ସ ସିଟି ପିଲାମାନଙ୍କ କଥା କହୁଛି। ଦେଖନ୍ତୁ, ପ୍ରଥମତଃ ଏକରେ ଆସୁଛି matric certificate and marksheet, ହେଲା। ଏଇଟା ତ ସମସ୍ତଙ୍କ ପାଖରେ ଥିବ। ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍ ତ ନିହାତି ଥିବ। ସେକେଣ୍ଡ ରହିଲା +2 certificate and marksheet, ଇଏ ବି ଥିବ, ହେଲା। ଏଇଟା ନିହାତି ଦରକାର। ଏଇ ଦୁଇଟା ତ ପ୍ରଥମତଃ ଦରକାର, ଏଇ ଦୁଇଟା ହେଲା। ତୃତୀୟରେ ଆସୁଛି DELED certificate and marksheet, ହେଲା। ସିଟିର ଯେଉଁ ସାର୍ଟିଫିକେଟ୍ ଯେଉଁ 2 ବର୍ଷ ଆପଣ କରିଛନ୍ତି, ହେଲା, ସେ ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍ ତ ନିହାତି ଦରକାର। ତାପରେ ହେଲା photo ID proof, Aadhaar card. ହଁ, ଆଧାର କାର୍ଡ଼ ତ ନିହାତି ଦରକାର। ଆଧାର କାର୍ଡ଼ ଅରିଜିନାଲ୍ ଦରକାର। ମୁଁ ଯେତିକି କହିବି ତାର ସବୁ ଜେରକ୍ସ ବି ମଧ୍ୟ କରିଦେବେ, ହେଲା। ଆଧାର କାର୍ଡ଼ ଅରିଜିନାଲ୍ ରଖିବେ, ପ୍ଲସ୍ ଜେରକ୍ସ ହିଁ କରିଦେବେ। ଯେତିକି ମୁଁ ସବୁ କହିବି ତାର ସବୁ ଜେରକ୍ସ ହିଁ କରିବେ, ହେଲା। ଅରିଜିନାଲ୍ ତ ଆପଣଙ୍କ ପାଖରେ ଥିବ। ତ ଦେଖନ୍ତୁ, ଫାଇଭ୍ ରହିଲା କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ହଁ, କାଷ୍ଟ କାହାକୁ ଖୋଲିବାକୁ ପଡ଼ିବ ନା SEBC ପିଲାଙ୍କୁ ଖୋଲିବାକୁ ପଡ଼ିବ, SC ଆଉ ST, ହେଲା। ଏଇ ତିନି ଜଣ ଯେଉଁ ତିନିଟା କ୍ୟାଟେଗୋରୀ ଅଛନ୍ତି, SEBC, SC, ST, ଏଇ ତିନିଟା କ୍ୟାଟେଗୋରୀର ପିଲାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଖୋଲିବାକୁ ପଡ଼ିବ। କିନ୍ତୁ UR ଆଉ ଜେନେରାଲ ବା ଜେନେରାଲ ପିଲା ଯେଉଁ ସେମାନେ ଖୋଲିବେ ନାହିଁ, ହେଲା। ସେମାନଙ୍କର କାଷ୍ଟ କିଛି ଆବଶ୍ୟକତା ନାହିଁ। କିନ୍ତୁ caste and resident certificate କିନ୍ତୁ UR ପିଲା, ସବୁ କ୍ୟାଟେଗୋରୀର ପିଲା ଖୋଲିବାକୁ ପଡ଼ିବ, ହେଲା। ତ 6 ନମ୍ବର ଦେଖନ୍ତୁ, OTET paper 1, paper 2 certificate, ହେଲା। ଯେଉଁମାନେ ସିଟି କରିଛନ୍ତି, ସେମାନେ କେବଳ ପେପର୍ 1 ସାର୍ଟିଫିକେଟ୍, ଓଟିଇଟିର ଯେଉଁ ପେପର୍ 1 କ୍ୱାଲିଫାଏଡ଼୍ ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ଶୋ କରିବାକୁ ପଡ଼ିବ। ଯଦି OTET paper 2 କେଉଁମାନେ, ଧର ସିଟି ୱିଥ୍ ଗ୍ରାଜୁଏସନ୍, ସେମାନେ କ'ଣ କରିବେ? ପେପର୍ 2 ସାର୍ଟିଫିକେଟ୍ ଆଉ ପେପର୍ 2 ପ୍ରିଫରେନ୍ସ ଦେଇଥିବେ ନା, ପେପର୍ 2 ଯଦି ପ୍ରିଫରେନ୍ସ ଦେଇଥିବେ, ତେଣୁ ପେପର୍ 2 ସାର୍ଟିଫିକେଟ୍ ଖୋଲିବାକୁ ପଡ଼ିବ। ଖୋଲିବାକୁ ପଡ଼ିବ ନା, ଆପଣଙ୍କ ପାଖରେ ଥିବ। ସେଭେନରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ। ହଁ, ଏଇଟା ସମସ୍ତଙ୍କୁ କୁହନ୍ତି ଯେ ପାସପୋର୍ଟ ସାଇଜ୍ ଫଟୋ କେତୋଟି ଦରକାର? ପାସପୋର୍ଟ ସାଇଜ୍ ଫଟୋ ଆମର ଛଅଟା ଦରକାର, ହେଲା, ମିନିମମ୍ଟା। କିନ୍ତୁ ଆପଣଙ୍କ ପାଖରେ ନିହାତି 10 କପି ନିଜ ସେଫ୍ଟି ପାଇଁ ରଖିଥାନ୍ତୁ, ହେଲା। କେତେବେଳେ କ'ଣ ଦରକାର ପଡ଼ିବ କହିହେବନି, ହେଲା। ଜବ୍ ପାଇଲା ପରେ ବି ହିଁ ଦରକାର ହେବ, ନଷ୍ଟ ଯିବନି ଫଟୋ, କେତେବେଳେ ନଷ୍ଟ ଯିବନି। ତେଣୁ ଫଟୋ ଯେତେ 10 କପି ନିହାତି ଖୋଲି ଦିଅନ୍ତୁ, ହେଲା। ତାପରେ online application form. Online application form କ'ଣ? ଯେତେବେଳେ ଆପଣ ଅନଲାଇନ୍ରେ ଯେଉଁ ଆପ୍ଲାଏ କରିଥିଲେ, ହେଲା।
ଜେଟି ଆପଣ ଆପ୍ଲାଏ କରିଥିଲେ, ତାର ଯେଉଁ ହାର୍ଡ଼ କପି ଆପଣଙ୍କ ପାଖରେ ନିହାତି ଥିବ। ସେଇଟା ହିଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ସେଇଟା ଆପଣ ନେଇକି ଯିବେ। ଆଉ ରହିଲା 9ରେ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ହେଲା, ଏଇଟା କିଛି ମାଣ୍ଡେଟୋରି ନୁହଁ, ଯଦି ଦରକାର ହେଲା ତେଣୁ ଆପଣ ଖୋଲିପାରିବେ। ତ ସାଇବର କେଫ୍ରୁ ଫର୍ମାଟ୍ ଆଣିକି ଗେଜେଟେଡ଼ ଅଫିସର ଯେଉଁ ଅଛନ୍ତି ତାଙ୍କଠୁ ସାଇନ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଦରକାର ହେବ, ଯଦି ଦରକାର ନ ହେବ ଆପଣ କାହିଁକି ଖୋଲିବେ? ହେଲା, କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ ହେଲା ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍। ହଁ, ଏଟା ବି ସେଇ, ଏ ଦୁଇଟା ମାଣ୍ଡେଟୋରି। 9 10ଟା ଯେଉଁ କହିଲି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ଏଇଟା କିଛି ମାଣ୍ଡେଟୋରି ନୁହଁ, ହେଲା। ନେକ୍ସଟ ଆଉ ଗୋଟେ ସାର୍ଟିଫିକେଟ୍ ମୁଁ ଲେଖି ନାହିଁ ଯେଉଁଟା, ସେଟା ବି ଦରକାର ନୁହଁ। ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଟା ବି ଆମର ଆବଶ୍ୟକ ନୁହଁ, କାରଣ ସେଟା SC ST ଯେଉଁ ଡେଭଲପମେଣ୍ଟ ଯେଉଁ ଆଶ୍ରମ ସ୍କୁଲ ଯେଉଁ ଅଛି ସେଠି ଦରକାର ହୋଇଥିଲା, କିନ୍ତୁ ଏଠି କାହିଁ କିଛି ମେନସନ୍ ହେଇନି। ତ ଯଦି ମେନସନ୍ ହେବ ତ ସେଟା ତ ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ, ହେଲା। ତାପରେ ଦେଖନ୍ତୁ, ଇଏ ଗଲା ପେପର 1 ମାନେ ବା ସିଟି ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ ପେପର 2 ଆର୍ଟ୍ସ ସାଇନ୍ସ, ଯେଉଁଟା ବିଇଡ଼ି ପିଲାମାନଙ୍କ ପାଇଁ କିମ୍ବା ଯେଉଁମାନେ ସିଟି ୱିଥ୍ ଗ୍ରାଜୁଏସନ୍ ଯେଉଁ କରିଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ ପେପର 2 ହେଲା, ପେପର 2 ବିଇଡ଼ି ପିଲାମାନଙ୍କ ପାଇଁ ଦେଖନ୍ତୁ, ପ୍ରଥମତଃ matric certificate and marksheet, ଏଇଟା ତ ନିହାତି ଥିବ। +2 certificate and marksheet, ଏଟା ବି ତ ନିହାତି ଥିବ। ତାପରେ ଦେଖନ୍ତୁ +3 marksheet, certificate marksheet, ହଁ, ଇଏ ତ ସବୁ ଥିବ। ପ୍ଲସ୍ ଥ୍ରୀରେ ତ ତିନିଟା ସବୁ ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି, ପ୍ରୋଭିଜନାଲ୍ ଅଛି, ଆଉ ଆମର ଯେଉଁ ୟୁନିଭର୍ସିଟିରୁ ଯେଉଁ ଆସିଥାଏ ଯେଉଁ ସାର୍ଟିଫିକେଟ୍, ସେ ତିନିଟା ସାର୍ଟିଫିକେଟ୍କୁ କ'ଣ କରନ୍ତୁ, ତାକୁ ଜେରକ୍ସ କରିଦିଅନ୍ତୁ। ନେକ୍ସଟ ହେଲା photo ID proof, Aadhaar card. Photo Aadhaar card ହେଲା, ଆଧାର କାର୍ଡ଼କୁ ମଧ୍ୟ ଅରିଜିନାଲକୁ ଜେରକ୍ସ କରିଦିଅନ୍ତୁ। ତାପରେ ହେଲା ପେପର 2 OTET certificate. ହଁ, ଓଟିଇଟିର ପେପର 2 ଯେଉଁ କ୍ୱାଲିଫାଏ କରିଥିଲେ ତା ସାର୍ଟିଫିକେଟ୍କୁ ମଧ୍ୟ ଜେରକ୍ସ କରିଦିଅନ୍ତୁ, ଅରିଜିନାଲ ମଧ୍ୟ ରଖନ୍ତୁ। ନେକ୍ସଟ ହେଲା କାଷ୍ଟ ରେସିଡେଣ୍ଟ। ସେମ୍ ମୁଁ କହିଥିଲି, କାଷ୍ଟଟା କେବଳ SEBC, SC, ST ପିଲାଙ୍କ ପାଇଁ ହେଲା କାଷ୍ଟ ସାର୍ଟିଫିକେଟ୍ ଖୋଲିବେ, ଅଦରୱାଇଜ୍ UR ବା ଜେନେରାଲ ଯେଉଁ ପିଲା ଯେଉଁ ଅଛନ୍ତି ସେମାନେ ଖୋଲିବେ ନାହିଁ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ଟା ସମସ୍ତେ ଖୋଲିବେ, ହେଲା, ସବୁ କ୍ୟାଟେଗୋରୀର ପିଲା, SEBC ହଉ, UR ହଉ କି SC ହଉ, ST ହଉ, ସମସ୍ତେ ଖୋଲିବେ। ଆଉ ରହିଲା, ତାପରେ ଦେଖନ୍ତୁ 7 ରହିଲା BEd certificate and marksheet. BEd certificate marksheet କ'ଣ ନା, ହଁ, ଯେଉଁମାନେ ଓନ୍ ଷ୍ଟେଟ୍ରେ, ଯେଉଁ ନିଜ ଷ୍ଟେଟ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଇଡ଼ି କରୁଛନ୍ତି, ସେମାନଙ୍କର ଯେଉଁ ମାର୍କସିଟ୍ ଅଛି ସେମାନେ ତ ଶୋ କରିବେ। କିନ୍ତୁ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ କଥା କହୁଛି, ହେଲା, ସେମାନଙ୍କର ଯେଉଁ ଚାରିଟା ସେମିଷ୍ଟାର ଯେଉଁ ମାର୍କସିଟ୍ ଅଛି ସେମାନେ ଶୋ କରିବେ। ତ 8 ନମ୍ବର ଦେଖନ୍ତୁ କନଭର୍ସନ୍ ସାର୍ଟିଫିକେଟ୍। ଏଇଟା ବି ସେଇ ଆଉଟ୍ ଅଫ୍ ଷ୍ଟେଟ୍ କଥା କହୁଛି, ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁମାନେ ବିଇଡ଼ି କରିଛନ୍ତି। କନଭର୍ସନ୍ ସାର୍ଟିଫିକେଟ୍ ହେଲା CGPAର ଆସିଥିବ, ହେଲା। ଆମର ଆପଣଙ୍କର ଯେଉଁ ମାର୍କସିଟ୍ ସବୁ CGPAରେ ଆସିଥିବ ନା, ତେଣୁ କନଭର୍ସନ୍ ସାର୍ଟିଫିକେଟ୍ କ'ଣ ନା CGPAରୁ ପରସେଣ୍ଟକୁ କନଭର୍ଟ କରିବ, ସେଇଭଳିଆ ଗୋଟେ ସାର୍ଟିଫିକେଟ୍ ତ ନିହାତି ଦରକାର। ସେଇଟା ନିହାତି ଆପଣ କ'ଣ କରନ୍ତୁ, ରେଡ଼ି କରି ରଖନ୍ତୁ। ତାପରେ ଆଉ ଗୋଟେ ହେଲା ଡେଟ୍ ଅଫ୍ ପବ୍ଲିକେସନ୍। ହଁ, ଆପଣଙ୍କର ସାର୍ଟିଫିକେଟ୍ କେବେ ପବ୍ଲିଶ ହେଲା, କେବେ ଆପଣଙ୍କର ସରିଲା, ସେଇଗୁଡ଼ା ସବୁ ଡେଟ୍ ହେଇକି ମେନସନ୍ ହେଇକି ଥିବ, ସେଇଟା ହେଲା ଡେଟ୍ ଅଫ୍ ପବ୍ଲିକେସନ୍। ସେଇଟା ବି ଗୋଟେ ସାର୍ଟିଫିକେଟ୍, ସେଟା ବି ଆପଣ ରେଡ଼ି କରି ରଖନ୍ତୁ। 10ରେ ହେଲା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ହଁ, ଏଇ ସାର୍ଟିଫିକେଟ୍ ତ ମିଳୁନି, ହେଲା। ଆଗରୁ କ'ଣ କରେ ନା, ଆପଣ କ'ଣ କରିବେ, ଶୁଧୁ ଅନଲାଇନ୍ରେ ସର୍ଚ୍ଚ କରି ଦେଖନ୍ତୁ। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ କଥା, ବିଇଡ଼ି କଥା କହୁଛି, ସେ ଗୋଟେ ଲିଷ୍ଟ ବାହାର କରିବାକୁ ପଡ଼ିବ ଆପଣଙ୍କୁ। ସେଠାରେ କ'ଣ କରିବ ନା, ସେ କଲେଜ ଆମ ଓଡ଼ିଶାରେ କେଉଁ ଯେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ହେଲା, ଯେମିତିକି ସମ୍ବଲପୁର ହଉ କି ବ୍ରହ୍ମପୁର ୟୁନିଭର୍ସିଟି ହଉ, ସେ ଯେଉଁ ଲିଷ୍ଟ ଅଛି, ହେଲା, ସେଇ ଲିଷ୍ଟକି ଦେଖନ୍ତୁ, ଆପଣଙ୍କର ଯେଉଁ କଲେଜ ଅଛି ସେଇ ତା ଭିତରେ ଅଛି କି ନାହିଁ, ସେଇ ସମ୍ବଲପୁର ୟୁନିଭର୍ସିଟି ଭିତରେ ଅଛି କି ନାହିଁ। ସମ୍ବଲପୁର ୟୁନିଭର୍ସିଟିରେ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିରେ ଯାଇକି ସେ ଲିଷ୍ଟରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ କଲେଜଟା ଶୋ କରୁଛି କି ନାହିଁ, ହେଲା। ତାପରେ ଦେଖନ୍ତୁ 11ରେ ଆଫିଲିଏସନ୍ ସାର୍ଟିଫିକେଟ୍। ଆଫିଲିଏସନ୍ ସାର୍ଟିଫିକେଟ୍ କ'ଣ? ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ତାହା କେଉଁ ୟୁନିଭର୍ସିଟି ସହିତ ଆଫିଲିଏଟେଡ଼୍ ହେଲା, ସେଟା ଗୋଟେ ସାର୍ଟିଫିକେଟ୍ ହେଲା, ସେଇଟା ମଧ୍ୟ ଶୋ କରିବାକୁ ପଡ଼ିବ। ତାପରେ ହେଲା NCTE OTPRMS certificate ହେଲା। NCTE ହେଲା, NCTE certificate ଆମର ଯେଉଁ National Council of Teacher Education ହେଲା। ଇଏ ସାର୍ଟିଫିକେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଇଏ ସାର୍ଟିଫିକେଟ୍ ମଧ୍ୟ ଆଗରୁ ଅନଲାଇନ୍ରେ ପକାଇ ଦିଆହେଉଥିଲା, 11 ଦିନ ମଧ୍ୟରେ ପଳେଇ ଆସୁଥିଲା। କିନ୍ତୁ ଏବେ ଏବେ ଆପଣ କ'ଣ କରିବେ? ସେ କଲେଜକୁ, ଆପଣ ଯେଉଁଠି କରୁଥିଲେ ସେ କଲେଜକୁ ଯାଇକି କିମ୍ବା ସେ ୟୁନିଭର୍ସିଟିକୁ ଯାଇକି ଖୋଲିବାକୁ ପଡ଼ିବ, ହେଲା। ପାସପୋର୍ଟ ସାଇଜ୍ ଫଟୋ ସେମ୍ କହିଲି, 6 କପି ତ ଦରକାର। ତାପରେ ଆପଣ 10 କପି କାଢ଼ିକି ରଖନ୍ତୁ ନିଜ ସେଫ୍ଟି ପାଇଁ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ? ମୁଁ ସେଇ, ହଁ, ମୁଁ ୟା ପୂର୍ବରୁ ବି କହିଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ one spouse living is same, ହେଲା। ଏଗୁଡ଼ା ଏତେ ମାଣ୍ଡେଟୋରି ନୁହେଁ। ଯଦି ମାଗିଲା, ଏଟା ସାଙ୍ଗେ ସାଙ୍ଗେ, ଏବେ କିଛି କାଢ଼ିବା ଆବଶ୍ୟକ ନାହିଁ ଏଇ ଦୁଇଟା ସାର୍ଟିଫିକେଟ୍। ସେତେବେଳେ ଅଟୋମେଟିକ୍ ମାନେ ଆପଣ ବାହାର କରିଦେବେ, ମାନେ ଅଳ୍ପ ସମୟ ମଧ୍ୟରେ ଏଇଟା ବାହାର କରିହେବ, ହେଲା। ତା ଏଇ ଥିଲା ସାର୍ଟିଫିକେଟ୍, ହେଲା। ଧରାଯାଉ ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ରେ ଧର କିଛି ନାମ ଭୁଲ ଅଛି କି ଆପଣଙ୍କର କିଛି ଭୁଲ ଭାଲ ଅଛି, ତ ସଙ୍ଗେ ସଙ୍ଗେ ତ କରେକ୍ସନ୍ ହେବନି। ଆଟଲିଷ୍ଟ ଆପଣ କୋର୍ଟ ଏଫିଡେଭିଟ୍ ତ କରିଦିଅନ୍ତୁ, ଯେପରିକି ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ହେଲା। କୋର୍ଟ ଆଫିଡେଭିଟ୍ କରିଦିଅନ୍ତୁ। ଆଉ ରହିଲା, ଏତିକି ତ ଥିଲା। ଆଉ ରେସିଡେଣ୍ଟ ଯେଉଁ କାଷ୍ଟ କହିଲି, ଯଥାଶୀଘ୍ର ବାହାର କରିଦିଅନ୍ତୁ, କାହିଁକିନା ରେସିଡେଣ୍ଟଟା 2ରୁ 3 ଦିନ ମଧ୍ୟରେ ବାହାରି ଆସିବ, କିନ୍ତୁ କାଷ୍ଟଟା 5-6 ଦିନ, ଏପରିକି 10 ଦିନ ବି ଲାଗିପାରେ, ହେଲା। ଏବେଠୁ ଆପ୍ଲାଏ କରିଦିଅନ୍ତୁ, ଆଗକୁ ଯେମିତି ଆପଣଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ହେଲା। ସବୁ ଏ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରି ରଖନ୍ତୁ, ଆପଣଙ୍କୁ ଯେମିତି ଆଗକୁ କିଛି ବି ଟ୍ରବୁଲ୍ ହେବନି, ହେଲା। ନହେଲେ ଏତେ ଷ୍ଟ୍ରଗଲ୍ କରି ଆସିଥିବେ, ଦେଖିଲା ବେଳକୁ ଡକୁମେଣ୍ଟ ଭେରିଫିକେସନ୍ର ଶୋ ଡକୁମେଣ୍ଟ ଗୁଡ଼ାକ ଶୋ କରିପାରୁନଥିବେ, କଟିଯିବେ, ହେଲା। ତ ପରିଶ୍ରମ ବ୍ୟଥା ଯିବ, ଆପଣଙ୍କ ମନ ବହୁତ କଷ୍ଟ ହେବ, ହେଲା। ତ ମୋ କଥା ମାନନ୍ତୁ, ଏବେଠୁ ଯାଇକି ଆପଣଙ୍କର ମୁଁ ଯେଉଁ ଯେଉଁ ରେସ୍ପେକ୍ଟିଭ୍ ଡକୁମେଣ୍ଟ କଥା କହିଲି, ହେଲା, ସେଇ ସେଇ ଡକୁମେଣ୍ଟକୁ କ'ଣ ରେଡ଼ି କରନ୍ତୁ, ହେଲା। ଏଇ ଥିଲା ଭିଡ଼ିଓ। ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।